ଏଇଠିକି ଆସିଥିଲି ମାଛ ଧରିବାକୁ, ଆଉ ମୁଁ ଏଇଠି ନା ଜଷ୍ଟ ନା ବାହାରିକି ଦେଖୁଥିଲି, ଏଠି ପ୍ରବଳ ମାଛ ବାହାରିଗଲେ। ଦଳ ଧରିକି ହେଇଛି, ଏଠି ବହୁତ ମାଛ ଅଛନ୍ତି। ଚେଷ୍ଟା କରିବା, ଦେଖିବା ମାଛ ପଡ଼ୁଛନ୍ତି କି କ'ଣ। ମୋତେ ଲାଗୁଛି ଆଜି ଆଟାକ୍ ଭଲ ଆସିବ। ପାଖାପାଖି 1.5 କେଜି ଭଳିଆ ହବ। 1.5 କେଜିରେ ଏଇଟା ହେଉଛି ପ୍ରଥମ ଶିକାର।
ତ ଫ୍ରେଣ୍ଡସ୍, ଆମର ପାଖାପାଖି 1.5 କେଜିର ଗୋଟେ ମାନେ ଜବର ଶେଉଳ ମାଛ ପଡ଼ିଯାଇଛି। ଓ ଭାଇ ସାହେବ, କ'ଣ ଭାଇ ବଳ ଲଗାଉଛି ୟାର! ତ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜାଗାକୁ ଆସିଥିଲି ଫିସିଂ କରିବା ପାଇଁ। ତ ପଦ୍ମପତ୍ରରା ବହୁତ ହେଇନଥିଲା ଏଠି, ପୁରା ପ୍ରବଳ ଶାଳରା ମୁଣ୍ଡ କାଢୁଥିଲେ, ଶାଳ ଶେଉଳ। ପୁରା କଷ ଲାଇଭ୍ ଆଟାକ୍ ଆସିଛି ଫ୍ରେଣ୍ଡସ୍, ଆପଣଙ୍କୁ ସ୍ଲୋ ମୋସନ୍ କରିକି ଦେଖାଉଛି। ତ ଦେଖିପାରୁଥିବେ କେମିତି ଆଟାକ୍ କରୁଛନ୍ତି। ଓ ଭାଇ, ପୁରା କଷ ୱେଟ୍। ମାନେ ଏଇଟାକୁ ମୁଁ କାଢ଼ିବାକୁ ନା ବହୁତ ଟାଇମ୍ ଲାଗିଲା, କାହିଁକିନା ଏଠି ପଦ୍ମପତ୍ରରେ ଖାଲି ଛନ୍ଦି ହେଇଯାଉଥିଲେ। କିନ୍ତୁ ତଥାପି ମୁଁ ବାହାର କରୁଛି, ବହୁତ ପରିଶ୍ରମ ହେଇଛି। ଆଉ ମାଛ ଗୁରାକ ପ୍ରବଳ ବଳ ଲଗାଉଥିଲେ, ପୁରା ଅଲଗା ପ୍ରକାର ଖେଳ ହେଇଛି ଫ୍ରେଣ୍ଡସ୍। ମାନେ ବ୍ୟାକ୍ ଟୁ ବ୍ୟାକ୍ ଆସୁଥିଲା, ଆଟାକ୍ ଆସୁଥିଲା। ମୁଁ ସବୁ କ୍ୟାପଚର କରିଛି। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା, ମଜା ଆସିଯିବ ୟାର। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ସାଇଜ୍ର ଆମର ଶେଉଳଟା ଧରି ପକେଇଛି। ଆଜି ପୁରା ଖେଳ ଅଲଗା ପ୍ରକାର। ଓ ଭାଇ!
ତ ଫ୍ରେଣ୍ଡସ୍, ଆଜିର ହେଉଛି ଏଇଟା ଫାଷ୍ଟ ଶିକାର। ଏଇଟା ହେଉଛି ଆମର ଶେଉଳଟା, ପାଖାପାଖି 1.5 କେଜି ଭଳିଆ ହେବ, 1.5 କେଜି ଭଳିଆ ହେବ। ଆପଣ ଦେଖାଉଛି, ଦେଖନ୍ତୁ, ଓପି ସାଇଜ୍ ଶେଉଳଟା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଏଇଟା ହେଉଛି ପ୍ରଥମ ଶିକାର, ଆଉ ପାଖାପାଖି 1.5 କେଜି ଭଳିଆ ହେବ। ଠିକ୍ ଅଛି, ପାଖାପାଖି 1.5 କେଜି ଭଳିଆ ହେବ। 1.5 କେଜିରେ ଏଇଟା ହେଉଛି ପ୍ରଥମ ଶିକାର। ତ ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଜବରଦସ୍ତ ଥିବେ। ଏଇଠିକି ଆସିଥିଲି ମାଛ ଧରିବାକୁ, ଆଉ ମୁଁ ଏଇଠି ନା ଜଷ୍ଟ ନା ବାହାରିକି ଦେଖୁଥିଲି, ଏଠି ପ୍ରବଳ ମାଛ ବାହାରିଗଲେ। ମାନେ ବହୁତ ମାଛ ଅଛନ୍ତି। ଏଇ ଯେଉଁ ହେଲା ଦଳ ଧରିକା ହେଇଛି, ଏଠି ବହୁତ ମାଛ ଅଛନ୍ତି। ଚେଷ୍ଟା କରିବା, ଦେଖିବା ମାଛ ପଡ଼ୁଛନ୍ତି କି କ'ଣ। ମୋତେ ଲାଗୁଛି ଆଜି ଆଟାକ୍ ଭଲ ଆସିବ, କାହିଁକିନା ମୁଁ ସେଇପଟେ ଯେତେବେଳେ ଆସିଥିଲି, ଗୋଟେ ବହୁତ ବଡ଼ ଶାଳଟା ଗଲା, ଶାଳ କି ଶେଉଳଟା ଗଲା, ଦେଖିଲାଣି ଟିକେ। କିନ୍ତୁ ଏପଟେ ବହୁତ ମାଛ ଅଛନ୍ତି। ଆଜି ଏଇନା ଟିକେ ସମୟ ଟ୍ରାଏ କରିବା, ଯଦି ମାଛ ପଡ଼ିଲେ ପଡ଼ିଲେ, ନହେଲେ ସେପଟକୁ ପଳେଇବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ସେପଟେ ଯେଉଁ ଅମରିଆରା ଅଛି, ସେ ଅମରି ସେଇପଟେ ମାନେ ବହୁତ ମାରି ହେଉଥିଲେ। ଚାଲନ୍ତୁ ଯାଇକି ସେଇପଟେ ଦେଖିବା ତ କ'ଣ ହେଲା, ଆମକୁ ମାନେ ମାଛ ପଡ଼ୁଛନ୍ତି କି କ'ଣ। ସେଇପଟେ ବହୁତ ମାନେ ମାରି ହେଉଥିଲେ। ତ ମୁଁ ଆମର ଫାଷ୍ଟ କାଷ୍ଟିଂ କରିଦେଇଛି। ତ ସେଇ ଯେଉଁ ଭିତରେ ନୁହେଁ କି ମାଛରା ପଶିକି ରହୁଛନ୍ତି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ, ଏଠି ଯେଉଁ ନୁହେଁ କି ପଦ୍ମପତ୍ରର ଯେଉଁ ଲତାରା ହେଇନି, ମାନେ ଏ ଯେଉଁ ପଦ୍ମ କ'ଣ ତାକୁ କହନ୍ତି, ଦଳ ଯେଉଁ ହେଇଛି, ତ ସିଏ ନୁହେଁ କି ମାନେ ଆମର ଯେଉଁ ଆସୁଛି ଫିସିଂ ଫ୍ରଗ୍ଟା ଆସୁଛି ଯେଉଁ, ମାନେ ଠିକ୍ରେ ଶୋ କାଟିକି ଆସିପାରୁନି। ଯଦି ଶୋ କାଟିକି ଆସନ୍ତା, ତାହେଲେ ଭଲ ଆଟାକ୍ ମିଳନ୍ତା। କିନ୍ତୁ ମେନ୍ ସେଇ ଗୋଟିଏ ପ୍ରୋବ୍ଲେମ୍, କାହିଁକିନା ଏଠି ଉପରେ ଉପରେ ଆଉଛି ନା, ମାଛରା ଜାଣିପାରୁନାହାନ୍ତି। ଏହେ, ଗୋଟେ ଗୋଡ଼େଇକି ଆଇଥିଲା ରେ, ଗୋଟେ ଗୋଡ଼େଇକି ଆଇଥିଲା। ତ ମୋର ଫ୍ରେଣ୍ଡସ୍ ନୁହେଁ କି ମୋର ଯେଉଁ ମାନେ ଫିସିଂ ଫ୍ରଗ୍ ଗୁରା ଥିଲା, ସେଗୁଡ଼ା କ'ଣ ହେଉଛି କହିଲେ, ହେଲା ଏଇ ଯେଉଁ ସୂତାଟା ନୁହଁ ଟିକେ ୱିକ୍ ହେଇଗଲାଣି, ଦୁଇଟା ଖଣ୍ଡେ ଛିଡ଼ିଗଲାଣି, ଛିଡ଼ିକି ରହିଗଲାଣି। ମାନେ ଆମର ବହୁତ ମାନେ ଏଇ ଯେଉଁ ଗୋଟେ ଗୋଟେ ଫ୍ରଗ୍ ଗୁରା 150 ଟଙ୍କା ଏମିତି ପଡ଼ୁଛି ରେଟ୍। ତ 150, 200 ଏମିତି ଟଙ୍କା ପଡ଼ୁଛି। କିନ୍ତୁ ମୁଁ ଯେଉଁ ନଈ ପଟକୁ ଯାଉଛି ସବୁ ମାଛ ଧରିବାକୁ, ସେପଟେ ନୁହେଁ କି ଲାଗିକି ଫ୍ରଗ୍ ନୁହେଁ ରହିଯାଉଛି ସେ ଲତା ମାନଙ୍କରେ। ଆଜି ଫ୍ରେଣ୍ଡସ୍, ମୁଁ ଟିକେ ଲେଟ୍କୁ ଆଜି ଆସିଲି ମାନେ ଫିସିଂ କରିବା ପାଇଁ, କାହିଁକିନା ହେଲା ଏଇନା ଅଲରେଡ଼ି ହେଇଗଲାଣି 4ଟା ମାନେ 15 ହେଇଗଲାଣି। ଆଉ ମୁଁ ଘଣ୍ଟେ ମୋ ହାତରେ ଟାଇମ୍ ଅଛି, ଘଣ୍ଟେ ମୁଁ ଫିସିଂ କରି ତାର ପଳେଇବି, ବେଶୀ ସମୟ ନାହିଁ। ଆଉ କେଉଁଦିନ ଗୋଟେ ଆସିକି ପୁରା ଭଲ ଫିସିଂ କରିବା, ଭଲ ଫିସିଂ କରି ଦେଖିବା। ଆଉ କାହିଁକିନା ଏଇ ଭିତରେ ନୁହେଁ ବହୁତ ମାନେ ସ୍ପଟ୍ଟା ବଢ଼ିଆ ବଢ଼ିଆ ସ୍ପଟ୍ଟା ଏଇଟା। ଏଠି ବହୁତ ମାନେ ଆମର ଶେଉଳ ଆଉ ଶାଳ ମାଛର ମୁଣ୍ଡ କାଢ଼ୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ବେଶୀ ଆଟାକ୍ ମିଳେ ସକାଳ ଟାଇମ୍ରେ, ବଡ଼ି ଭୋର ଟାଇମ୍ରେ। ଯେତେବେଳେ ଆପଣ ଆସିକି ଧରିନିଅ ଏଇଠି ନା ଫିସିଂ କରିବାକୁ ଆସିଲେ ଏଇ ଜାଗାକୁ, ତାହେଲେ ବହୁତ ମାନେ ଭଲ ଆଟାକ୍ ମିଳିବ। କିନ୍ତୁ ଏଇନା ଟିକେ ସେମିତି ଆଟାକ୍ ମିଳୁନି। ତଥାପି ଦୁଇ ତିନିଟା ଖଣ୍ଡେ ଗୋଡ଼େଇକି ଆସିଲେଣି। ମୁଁ ଭିଡ଼ିଓ କ୍ଲିପ୍ ଗୁରା କାଟି ଦେଇଛି। ତ ଦେଖାଯାଉ କ'ଣ ହେଉଛି। ତ I Hope କି ମୋତେ ଭଲ ଆଜି ଆଟାକ୍ ମିଳିପାରେ। ତ ଚାରିପଟେ ନୁହଁ, ଚାରିପଟ ଯାକ ହିଁ ମାଛ ପୁରା ଫସିକି ଅଛନ୍ତି ଭିତରେ। ଆଉ ବେଶୀ ପାଣି ନୁହଁ, ପାଖାପାଖି ସେଇ ଅଣ୍ଟାଏ ଖଣ୍ଡେ ପାଣି ହେବ, ଆଉ ଟିକେ କମ୍ ହେବ। ଏତେ ପାଣି ବି ନୁହଁ, ଅଣ୍ଟାଠୁ କମ୍ ପାଣି ହେବ, ମାନେ ଅଣ୍ଟା ଭଳିଆ ପାଣି ହେବ। ଆଉ ବହୁତ ମାଛ କିନ୍ତୁ ଅଛନ୍ତି ଏଇଠି। ଆଉ ଆମ ଘରଠୁ ଫ୍ରେଣ୍ଡସ୍ ବେଶୀ ବାଟ ନୁହଁ, ଅଳ୍ପ ବାଟ।
କାହିଁକିନା ମୁଁ ଏଇନା ଦୂର ବାଟିଆ ଯାଇପାରିବିନି, ବହୁତ ଟାଇମ୍ ହେଇଗଲାଣି, ଓଭର ଟାଇମ୍ ହେଇଗଲାଣି। ଏଇନା ପାଖାପାଖି 4ଟା 15ରେ ମୁଁ ଘରୁ ବାହାରିକି ଆସିଲି, ମାନେ ଏଠି ଆସି ପହଞ୍ଚିଲି 4ଟା 15ରେ। ଆଉ ଆମର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପାଖାପାଖି ମାନେ ଯେଉଁ ଆମର ଖୋର୍ଦ୍ଧା, ଯେଉଁ ପ୍ରପର୍ ଖୋର୍ଦ୍ଧା, ତ ସେଇଟା ଯେଉଁ ଆମର ପ୍ରପର୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପାଖାପାଖି ନୁହେଁ କି ଆଉ କେଉଁଠି ଏରିଆରେ ମାନେ ନଈ ନାହିଁ। ପାଖାପାଖି ଯେତେ ବାଟରେ ଅଛି, ତ ଯାହାହେଲେ ଗୋଟେ ସାପ ଗୋଡ଼େଇକି ଆସୁଛି ଧଣ୍ଡଟା। ତ ପାଖାପାଖି କେତେ କିଲୋମିଟର ହେବ ନା, ଅତି କମରେ ସେ 20-25 କିଲୋମିଟର ପରେ ଯାଇକି ହେଲା ଆମର ଆସିବ କ'ଣ କହିଲେ ନଈ ହେରିକା। ଆଉ ସେଥିପାଇଁ ଗଲିନି, ପାଖରେ କିନା ଆସିଛି ଫିସିଂ କରିବାକୁ, କିନ୍ତୁ ନଈ ପଟକୁ ମାନେ ଯାଇପାରୁନି, ଏବେ ଟିକେ କାମ ବହୁତ ରହିଯାଉଛି, ତ ସେଥିପାଇଁ ଫିସିଂ କରିବାକୁ ଯାଇପାରୁନି। ଆଉ ଭିଡ଼ିଓ ବି ସେମିତି ଚ୍ୟାନେଲରେ ମାନେ ପକାଇବା ପାଇଁ ମୋ ପାଇଁ ଯେତିକି ଭିଡ଼ିଓ ଥିଲା, ମୁଁ ସବୁ ଗୋଟେ ଗୋଟେ କରି ପକାଇ ସାରିଲାଣି। ଆଉ ମୋ ପାଇଁ ବର୍ତ୍ତମାନ ଷ୍ଟକ୍ ନାହିଁ ଭିଡ଼ିଓ। ମୋତେ ବର୍ତ୍ତମାନ ଯାଇକି ରିସେଣ୍ଟ ଯାଇକି ଭିଡ଼ିଓ ବନେଇବାକୁ ପଡ଼ିବ, କାହିଁକିନା ଆଗକୁ ବି ବହୁତ। ଏଇଠି ଗୋଟେ ଆଟାକ୍ କରିଥିଲା, ଦେଖିପାରିଲେ ନା ନାହିଁ? ଏଇଟା ଗୋଟେ ଛୋଟଟା ଆସିଥିଲା, ମାନେ କିନ୍ତୁ ଏଠି ଛୋଟ ଛୋଟ ଗୁରା ଯେଉଁ ସେ ଧରିପାରିବେନି, ଖାଲି ଏମିତି ଖାଲି ଖାପକିନା ଆସିବେ, କିନ୍ତୁ ଧରିପାରିବେନି। ତ ଭିଡ଼ିଓ ମୋତେ ବନେଇବାକୁ ପଡ଼ିବ ଆଗକୁ, ବହୁତ ଭଲ ଭଲ ପ୍ଲେସ୍କୁ ଯାଇକି ଭିଡ଼ିଓ ବନେଇବାକୁ ପଡ଼ିବ, କାହିଁକିନା ଆଉ ଭିଡ଼ିଓ ମୋ ପାଇଁ ନାହିଁ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଫ୍ରେଣ୍ଡସ୍ ବନେଇବି, ଆଉ ଆପଣଙ୍କୁ ପୁରା ଲାଇଭ୍ ମାନେ ସ୍ପଟ୍ ଯେଉଁ ଆପଣଙ୍କୁ ଦେଖେଇବି କେମିତି କେମିତି ଜାଗାରେ ସବୁ ସ୍ନେକେଡ଼ ଆଟାକ୍ କରୁଛନ୍ତି ଆଉ ଭଲ ମାନେ ଶିକାର ହେଉଛି। ଠିକ୍ ଅଛି, ତ ଚାଲନ୍ତୁ। ଆଉ ବର୍ତ୍ତମାନ ମୁଁ ଏଇଠି ନା ବହୁତ ମାନେ ଟ୍ରାଏ କଲାଣି, କିନ୍ତୁ ଲାଗୁନାହାନ୍ତି। ସେପଟକୁ ଯାଇଥାନ୍ତି, ତଳ ପଟକୁ ଯାଇଥାନ୍ତି, କିନ୍ତୁ ସେପଟକୁ ଯଦି ଯିବି ତାହେଲେ ଟାଇମ୍ ପଳେଇବ। ମୋ ପାଖେ ବେଶୀ ଟାଇମ୍ ନାହିଁ ନା, ସେଥିପାଇଁକା ଏଇ ଜାଗାରେ ହିଁ କେବଳ ଟିକେ ନାକୁ ଏଇନା ବର୍ତ୍ତମାନ ଚଲାଉଛି। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓ କ୍ଲିପ୍ଟା ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ମନେ ସେଇଦିନ ଗୋଟେ ବହୁତ ବଡ଼ ମାଛଟା ମାରିଗଲା, ସେଇଠି ଥିବ ବୋଧେ। ଓ ଭାଇ, ଧରିଲା। ତ ଫ୍ରେଣ୍ଡସ୍, ଲାଗିଯାଇଛି ଆମର ଗୋଟେ ବଡ଼ ମାଛଟା ଲାଗିଯାଇଛି। ଚାଲନ୍ତୁ, ବର୍ତ୍ତମାନ କାଢ଼ିକି ଆପଣଙ୍କୁ ଉପରକୁ ଆଣିକି ଦେଖାଉଛି।
ତ ଫ୍ରେଣ୍ଡ, ସେଇଠି ଆଜି ଶିକାର ଦେଖିପାରୁଥିବେ। ଦେଖିପାରୁଥିବେ।
ତ ମେସିନ୍ଟା ମୋର ଟିକେ ଫାଟିଯାଇଛି, ପୁରା କଡ଼ ମଡ଼ କରିଦେଲା ଭାଇ। ଏଇଟା ପାଖାପାଖି 1.5 କେଜି, କିନ୍ତୁ ପ୍ରବଳ ଭାଇ ନୁହେଁ କି ମାନେ କ'ଣ କହିଲେ, ପ୍ରବଳ ବଳ ଲଗାଉଥିଲା। ତ ଫାଇନାଲି ଉପରକୁ ଆଣିଦେଇ, ଚାଲନ୍ତୁ ନେଇକି ପଳେଇବା। ଏପଟେ ବାଗେଇ ନେବାକୁ ପଡ଼ିବ, ନହେଲେ ଖସିଯିବ। ପୁରା ଜବରଦସ୍ତ ସାଇଜ୍ ଭାଇ, ଜବରଦସ୍ତ ସାଇଜ୍ ପୁରା। ତ ଆପଣ ଏଇନା ଦେଖିପାରୁଥିବେ ରଡ଼୍ କେମିତି ପୁରା ବେଣ୍ଡ କରୁଛି, ଓ ଭାଇ।
ତ ଫ୍ରେଣ୍ଡସ୍, ଆଜିର ହେଉଛି ଏଇଟା ଫାଷ୍ଟ ଶିକାର। ଏଇଟା ହେଉଛି ଆମର ଶେଉଳଟା, ପାଖାପାଖି 1.5 କେଜି ଭଳିଆ ହେବ, 1.5 କେଜି ଭଳିଆ ହେବ। ଆପଣ ଦେଖାଉଛି, ଦେଖନ୍ତୁ, ଓପି ସାଇଜ୍ ଶେଉଳଟା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଏଇଟା ହେଉଛି ପ୍ରଥମ ଶିକାର, ଆଉ ପାଖାପାଖି 1.5 କେଜି ଭଳିଆ ହେବ। ଆପଣଙ୍କୁ ଦେଖାଉଛି କଷ ୱେଟ୍, ଠିକ୍ ଅଛି। ଭାରି ଡେଞ୍ଜର ଫ୍ରେଣ୍ଡସ୍, ମାନେ ହାତ ଭାତ ନୁହେଁ, କଣ୍ଟା ପଶେଇଦେବେ, ମାନେ ଏଇଟା ହେଉଛି କଥା। ଚାଲନ୍ତୁ, ଆପଣ ସାଇଜ୍ଟା ଦେଖୁଛି ଟିକେ। ପୁରା ଓପି ସାଇଜ୍ ଦେଖନ୍ତୁ, ପୁରା ମସ୍ତ ସାଇଜ୍ଟା। ଠିକ୍ ଅଛି, ପାଖାପାଖି 1.5 କେଜି ଭଳିଆ ହେବ। 1.5 କେଜିରେ ଏଇଟା ହେଉଛି ପ୍ରଥମ ଶିକାର।
ତ ଚାଲନ୍ତୁ, ଓପି ଆଜିର ପ୍ରଥମ ଶିକାର ହେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି, ଆଉ ଲାଗୁଛନ୍ତି କ'ଣ। ଦେଖନ୍ତୁ, ଆଜିର ଶିକାର ପୁରା ହଳଦୀ ହଳଦିଆ, ପୁରା କଷ ହଳଦିଆ ଆଉ ଜଭର ସାଇଜ୍, ପାଖାପାଖି 1.5 କେଜି ହେବ। 1.5 କେଜି, ବହୁତ ବଡ଼। ଠିକ୍ ଅଛି, ବହୁତ ବଡ଼। ଏଇଟା ହେଉଛି ଶଉଳଟା, ଦେଖନ୍ତୁ, ବହୁତ ବଡ଼ ସାଇଜ୍ର ଶଉଳ।